ସାଙ୍ଗମାନେ, ତମେମାନେ ଜାଣିଥିବ କି ଭାରତର ଉତ୍ତର ଆଡ଼େ ପାହାଡ଼ ଗୁରୁଟେ ଅଛି। ଦେଶେ ଯେତ୍କି ପାହାଡ଼ ଅଛି ନେନ, ସେତ୍କି ଚଢ଼ବାର୍ ଲାଗି ଲୋକ୍ ଅଛନ୍, ଯେନ୍ମାନେ କି ହେତ୍କି ପରିଶ୍ରମ କରିକିରି ବି ବଡ଼ ପର୍ବତକେ ଦେଖିକିରି ଡରସନ୍। ସେଥିର୍ଲାଗି ଦୁନିଆର ବଡ଼ ପର୍ବତ ଯେନ୍ଟାକି ମାଉଣ୍ଟ ଏଭରେଷ୍ଟକେ ଚଢ଼ବାର୍କେ ପଡ଼ବା। ଭାବିନିଅ କି ତମେ ପର୍ବତ ଚଢ଼ସନ୍ ଲୋକମାନଙ୍କର ଭିତରୁ ଗୁଟେ ଯେ କି ମାଉଣ୍ଟ ଏଭରେଷ୍ଟକେ ହରେଇ ନେଇଛ। ଇହାଦେ ତମେ ପର୍ବତନୁ ତଲକେ ଆସିଛ ଓ ପୁରା ଜୋସ୍ ଥି ତମର ସାଙ୍ଗମାନଙ୍କୁ କହେବ କି ମୁଇଁ ମାଉଣ୍ଟ ଏଭରେଷ୍ଟ ପର୍ବତକେ ହରେଇ ନେଇଛେଁ। ଲେକିନ୍ ଟିକେ ଅଟକ, ତମକୁ ମୁଇଁ କହେମି କି ମାଉଣ୍ଟ ଏଭରେଷ୍ଟ ଦୁନିଆର ବଡ଼ ପର୍ବତ ନେସେ। ଇହାଦେ ତୁମେ ଭାବୁଥିବ କି ମୁଇଁ ପାଗଲ ଏ। ଏନ୍ତା ନେସେ, ଦୁନିଆର ପାହାଡ଼ ମାନଙ୍କର ଲିଷ୍ଟ ଥି 2 ନମ୍ବର ଥି ଏସି। କେନ୍ତା ଝଟକା ଲାଗଲା ତମକୁ? ତ ଛାଡ଼, ମୁଇଁ ଭେକଲା ହେଇଯାଇଥିଲି ଇ କଥା ଶୁନିକରି। ତମକୁ ଯଦି ଜାନବାର ଅଛେ ବେଲେ ଏଇ ଭିଡ଼ିଓ କି ପୁରା ଲାଷ୍ଟ ଯାଏ ଦେଖ, ପୁରା ଫ୍ୟାକ୍ଟଟା ଜାନି ପକାବ। ସାଙ୍ଗମାନେ, ଇ ପାହାଡ଼ର ଡେଙ୍ଗାକେ କେନ୍ତା କରି ନାପୁଥିବେ? 1 ଇଞ୍ଚ ଟେପ୍ ଥି ନାପୁଥିବେ? ନାଇଁ, ଏନ୍ତା ନି ସେ। ଆଜକାଲି ଦୁନିଆ ଥି କେହେନି ଜାଗାର ଡେଙ୍କେ ନାପବାର୍ ଲାଗି GPS use କରୁଛନ୍। ଲେକିନ୍ ଏବେ ଗୁଟେ ସ୍ପେସିଆଲ ଡିଭାଇସଟେ ଆସିଯାଇଛେ, ଯେନ୍ଥିକି ସହଜେ ଡେଙ୍ଗା ନାପିସି। ତାର୍ ନାଁ ହଉଛେ ଅଲ୍ଟିମିଟର। ଏନ୍ତା ପୁରା କମନ ହେଇଗଲାନ, ସବୁ ଗାଡ଼ି ମଟର ଥି ଲାଗ୍ସି, ମୋବାଇଲ ଲ୍ୟାପଟପ୍ ଥି ବି ଅଛେ। ଟିକେ ତ ଭାବି ଦେଖ, ଆଘ ମୋବାଇଲ ନାଇଁ ଥିନି, ଲୋକ୍ କେନ୍ତା କରୁଥିବେ ଆଘ? ଆଘ ଗଣିତର ୟୁଜ୍ କରୁଥିଲେ, ଯେନ୍ଟାକି ଆମେ ଇହାଦେ ତ୍ରିକୋଣମିତି ହିସାବେ ପଢ଼ସୁଁ, ଯେନ୍ଟାକେ ଦେଖିଲେ ମୁଡ୍ ପାଗଲ ଲାଗିଯାଏସି। ଇଥି ହିସାବେ ଲୋକ୍ କରୁଥିଲେ, ଲେକିନ୍ ଇଥି ଟିକେ ଭୁଲ ଅଛେ। ଡେଙ୍ଗା ନାପବାର୍ ଲାଗି ଯେ ଭି ଯେନ୍ ଭି ବୁଦ୍ଧି ଲଗାସୁଁ, ସେଟା ସମୁଦ୍ରନୁ ଉପରୁଲେ ଏ। ଏଥର ତମେ ବତ, ଗୁଟେ ପାହାଡ଼ ଯେନ୍ ଭିତରୁ ପେନ୍ ଭିତରୁଲେ ମୂଲ ହେଇଛେ, ତ ହେତି ଡେଙ୍ଗା କେନ୍ତା କରି ନାପମା? ଯେନ୍ ଉପରୁଲେ କି ପେନ୍ ତଲୁଲେ? ଗୁଟେ ପାହାଡ଼ର ଡେଙ୍ଗା ସବୁବେଲେ ତଲୁଲେ ନାପବାର୍ କଥା। ଇ ଫ୍ୟାକ୍ଟ ଲାଗି କହୁଛେଁ କି ମାଉଣ୍ଟ ଏଭରେଷ୍ଟ ଦୁନିଆର ବଡ଼ ପର୍ବତ ନେସେ। ତ ଏନ୍ତା ବି ପାହାଡ଼ ଅଛେ ଯେନ୍ଟା କି ମାଉଣ୍ଟ ଏଭରେଷ୍ଟ ନୁ ବଡ଼ ଏ। ହଁ, ଏନ୍ତାଟେ ବି ପର୍ବତଟେ ଅଛେ, ହୱାଇର ଗୁଟେ ଟାପୁନୁ ଅଛେ। ଏନ୍ତା ପର୍ବତ ଏ ଯେନ୍ଟା କି ମାଉଣ୍ଟ ଏଭରେଷ୍ଟ ନୁ 2 କିଲୋମିଟର ବଡ଼ ଏ।
କେନ୍ତା
ଚମକି ଗଲ? ସାଙ୍ଗମାନେ, ଆମେ କଥା ହଉଛୁ ନିଷ୍କ୍ରିୟ ଜ୍ୱାଲାମୁଖୀ ମାଉଣ୍ଟ ଜିଆର। ଏ ପାହାଡ଼ ଗୁଗଲ ହିସାବେ 4207 ମିଟର ଡେଙ୍ଗ୍ ଅଛେ। ଯଦି ଆମେ ପେନ୍ ଭିତରକେ ଯାଇ କରି ଦେଖମା, ଭେକା ହେବାର ସୀମା ନାଇଁ ରହେ। କେଁ ହେଲା ଯେ କି ପେନ୍ ଭିତରର 6000 ମିଟର ଭିତରୁ ମୂଳ ହେସି। ସବୁ ହେଇକିରି ଡେଙ୍ଗା ହେଲା 10 କିଲୋମିଟର। ତ ଫେର୍ କାଣା ସବୁ ନୁଲେ ଡେଙ୍ଗ ପର୍ବତ ଥିଲା ମାଉଣ୍ଟ କିଆ? କାଣା ଭାବୁଛ, ଇଟା ବି ବଡ଼ ପର୍ବତ ନେ ସେ? ଇତାନୁ ବି ଆଉ ବଡ଼ଟା ଅଛି। କ୍ୟା ବୋଲଛୁ ରଜତ?
ହେଲା ଯେ।
ଆକଡ଼ୋ ହିସାବେ ଦେଖିଲେ ଜଣା ପଡ଼ସି ଯେ ମାଉଣ୍ଟ ଏଭରେଷ୍ଟ ନୁ ଆଉ ବଡ଼ ଜାଗା ନାଇନ। ଲେକିନ୍ ଆମେ ଯଦି ବିଜ୍ଞାନ ଆଡ଼େ ଦେଖମା, ମାଉଣ୍ଟ ଏଭରେଷ୍ଟର ଉପରନୁ ବି ବଡ଼ ଜାଗା ଅଛେ, ଯେନ୍ଟା କି ମାଉଣ୍ଟ କିଆ ବାଗିର୍ ଏ। ଇଟା ଆକଡ଼ନୁ ଅଛେ। ଇ ପାହାଡ଼ର ନାଁ ହେଲା ଚିମ୍ବୋରାଇଜୋ। ଇଟା ପୃଥିବୀର ଡେଙ୍ଗା ଜାଗା ଏ। କେଁ ହେଲା ଯେ କି ପୃଥିବୀର ଏରିଆ ଲାଗି। ର, ମୁଇଁ ବୁଝଉଛେଁ। ଆମେ ସଭେ ଛୁଆ ବେଲେ ଶୁନିଛୁଁ ଯେ ପୃଥିବୀର ଆକାରଟା ଗୋଲ ଏ। ଶୁନ, ମୁଇଁ ଇଟାକେ ଭୁଲ କହୁଛେଁ ଓ ଅଣ୍ଡାକାରେ କହୁଛେଁ। ଏତ୍କି ନୂଆ ନୂଆ ଜିନିଷ୍ ଜାନୁଛ ଇ ଭିଡ଼ିଓନୁ, ଏନ୍ତା ଜାନବାର୍ ଲାଗି ଦେଖୁଥ। ପୃଥିବୀର ଆକାର ଲାଗି ନର୍ଥ ପୋଲନୁ ଇକ୍ୱେଟର ନିକେ ଯାଏସୁଁ ତ ପୃଥିବୀର ମଝାନୁ ଡିଷ୍ଟାନ୍ସ ବଢ଼ତେଲ୍ ଯାଏସି। ଯେତେବେଲେ ତମେ ଚିମ୍ବୋରାଇଜୋ ଉପରକେ ପହଞ୍ଚିସ, ଯେନ୍ଟା କି ଇକ୍ୱେଟର ନୁ ଅଛେ, ସେତ୍କି ପୃଥିବୀର ଧୁରିଆନୁ ଥିସୁଁ।
ଯେତ୍କି ବେଲେ ଆମେ ଧୁରିଆ ଯାଏସୁଁ, ହେତ୍କି ବେଲେ ଆମେ ତଲୁ ଲେ ଉପରକେ ଭିତର ଯାଏସୁଁ। ହେଥିଲାଗି ଚିମ୍ବ ରାଜ୍ୟକେ ଡେଙ୍ଗା ପର୍ବତ ବୋଲି ମାନସୁଁ। ଜାନିଛ କେଁ କି ମାଉଣ୍ଟ ଏଭରେଷ୍ଟ ଦୁନିଆର ଡେଞ୍ଜର ପର୍ବତ ନୁ ଗୁଟେ। ଗୁଟେ ବର୍ଷେ ଯେତ୍କି ଲୋକ୍ ଚଢ଼ବାର୍କେ ଯାଏସନ୍, 28% ଲୋକ୍ ଯାଇପାରସନ୍। ଇନୁ ଜାନିପାରବ କି ଏଭରେଷ୍ଟ ଚଢ଼ବାର୍ କେତେ କଡ଼ା ଏ ଯେ। ତ ଆଜିର ଲାଗି ଏତ୍କି ଏ। କେନ୍ତା ରଜତ?
କାଁ ବୋଇଲୁ?
ଆମେ ଭାବୁଛୁଁ ଆମର୍ ମେତାଲ ତୁମେ ବି ହଇରାଣ ହେଇଯାଇଥିବ। ଯଦି ଭିଡିଓ ଭଲ୍ ଲାଗଲା ବେଲେ ଲାଇକ୍ ବଟନ୍ ଘେ ଟଚ୍ କରବାର କଥା। ଯଦି ଇଣ୍ଡିଆକେ ସାଇନ୍ସ ଆଣ୍ଡ ଫ୍ୟାକ୍ଚୁଆଲ ନଲେଜ ସାଙ୍ଗେ ଦେଖବାର୍ କେ ଚାହୁଁଛ ବେଲେ ଇ ଚ୍ୟାନେଲ କେ ସବସ୍କ୍ରାଇବ କର। ତ ଚାଲ ଭେଟ କର୍ମା ଆର ଭିଡିଓ ଥି। Goodbye, take care, stay curious and thanks for watching.